ଯୋଉ ଘଟଣାରେ ଯୋଉ
ଆପଣ ଜାଣିଛନ୍ତି, ଗତକାଲି ରାତିରେ ଆମର ବଡ଼ଜୟପୁରର ସମିତି ମେମ୍ବର ସେ ଖଇରାରେ ଥିଲା, ମିଟିଂ ସାରିକି ଆସିକି ତା ଘରେ ପହଞ୍ଚି, ତା ବାପା ଗୋଟେ ଚୌକିରେ ବସିଛି। କିଛି ଯେଉଁ ଆଣ୍ଟି ସୋସିଆଲ ବିଜେଡ଼ି କର୍ମୀ, ମୁଖ୍ୟ ଗୁଣ୍ଡା, ସେମାନେ ଆସିକି ତା ବାପାକୁ ଗୋଟେ ଧକ୍କା ପକେଇଲେ। ତା ଚେୟାରରୁ ଟାଣି ଟାଣି ଘୋଷାରି ନେଇ ଗୋଟେ ଧକ୍କା ପକେଇଲେ, ସ୍ପଟରେ ମରିଗଲେ। ତାପରେ ଲୋକ ଘିଣିକି ଆସିଲେ। ଆସିଲା ପରେ ପୋଷ୍ଟମର୍ଟମ ପରେ ଯାଇଛି ଏବଂ ବର୍ତ୍ତମାନ ଘିଣିକି ଆମେ ଥାନା ଘେରାଉ କରିଥିଲୁ। ଥାନାବାଲା 48 ଘଣ୍ଟା ସମୟ ନେଇଛନ୍ତି ତାକୁ ଆରେଷ୍ଟ କରିବା ପାଇଁ ଏବଂ ପୋଷ୍ଟ ଆମକୁ ସାଙ୍ଗେ ସାଙ୍ଗେ ଏଫଆଇଆର୍ କଲେ। ଏଫଆଇଆର୍ କରିକି 302 ମର୍ଡ଼ର କେସ୍ରେ ଏଫଆଇଆର୍ କପି ଦେଇଛନ୍ତି। କପି ମୁଁ ମଧ୍ୟ ସେ ତା ବାପାର ତା ପୁଅକୁ, ଯେଉଁ ସମିତି ମେମ୍ବରକୁ ମୁଁ ହ୍ୟାଣ୍ଡ ଓଭର କରିଦେଇଛି। ୟା ପରେ ଯଦି ସେ 48 ଘଣ୍ଟା ଭିତରେ ଆରେଷ୍ଟ ନ କରନ୍ତି, ଆହୁରି ବିରାଟ ଧରଣର ଥାନା ଘେରାଉ ହେଇକି ଆନ୍ଦୋଳନ ହେଇକି ବିରାଟ ଜନ ଆନ୍ଦୋଳନ ସୃଷ୍ଟି ହେବ। ଆହୁରି ହଜାର ହଜାର ଲୋକ ମଧ୍ୟ ଆସିବେ।
ଏଥିରେ ନିଷ୍ପତ୍ତି ହେଲା ଯେ 24 48 ଘଣ୍ଟା ମଧ୍ୟରେ ତାଙ୍କର ହସ୍ପିଟାଲରୁ ପୋଷ୍ଟମର୍ଟମ ରିପୋର୍ଟଟାକୁ ଆମେ ଆଣିବା ଆଉ ତାରି ଉପରେ ବେସ୍ କରିକି ୟାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା। ଆଉ ଇଏ ଯେଉଁ ଅଭିଯୋଗ କରିଥିଲେ, ସେ ଅଭିଯୋଗ ଉପରେ 302 ଦଫା ଲାଗିଛି ଆଉ ତା ସହିତ ଅନ୍ୟାନ୍ୟ ଦଫା ବି ଲାଗିଛି। ତେଣୁ ଯେଉଁ ଯେଉଁ ଦଫା ଆପ୍ଲିକେବୁଲ୍ ହେବ, ସେ ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାର୍, ଗୋଟେ କଥା, କାରଣ ଆଫ୍ଟର ପୋଷ୍ଟମର୍ଟମ ମୁଁ ଜାଣିଛି, ଯେହେତୁ ମୁଁ ଗୋଟେ ଡାକ୍ତର, ପୋଷ୍ଟମର୍ଟମ ଭିସରା ନର୍ମାଲ ହିଁ ଆସିବ।
ନାଇଁ, ନା।
ଭିସରା ରିପୋର୍ଟ ଯଦି ସାର୍, ଭିସରା ରିପୋର୍ଟ ଯଦି ନର୍ମାଲ ଆସିଲା, ତାପରେ କ'ଣ କାର୍ଯ୍ୟାନୁଷ୍ଠାନ?
ନା, ଭିସରା ରିପୋର୍ଟ ନର୍ମାଲ ଆସିବ।
ଭିସେରା ଗୋଟେ ଅଲଗା ଜିନିଷ, ଆପଣ ଯୋଉ କହୁଛନ୍ତି।
ଭିସରା ଅଲଗା ଜିନିଷ।
ପୋଷ୍ଟମର୍ଟମର।
ପୋଷ୍ଟମର୍ଟମ ସାଙ୍ଗରେ ଭିସେରାର କିଛି କାମ ନାହିଁ, ଏକ୍ସେପ୍ଟ ପଏଜନ କେସ୍ରେ। ଭିସେରା କୋଉଠି ପ୍ରିଜର୍ଭ ରଖନ୍ତି ନାହିଁ। ଲେଖାଯାଏ ନର୍ମାଲ ଭିସେରା ପ୍ରିଜର୍ଭ ବୋଲି। ନର୍ମାଲ ଭିସେରା ପ୍ରିଜର୍ଭରେ ଆମର କିଛି କାମ ନାହିଁ। ଯୋଉଠି ଫାୟାରିଂ ହେଉଛି ସେଠି ବି ଭିସେରା ପ୍ରିଜର୍ଭ ହେଉଛି, ଯୋଉଠି ହଣା ହେଉଛି ସେଠି ବି ଭିସେରା ପ୍ରିଜର୍ଭ ହେଉଛି।
ବିଷ ଖାଇ ମରିଛି।
କେବଳ ଭିସେରାଟା ଆମର ପଏଜନିଂ କେସ୍ରେ ଆବଶ୍ୟକ। ଭିସେରା ସାଙ୍ଗରେ ଆମର କିଛି ଆମର କଜ୍ ଅଫ୍ ଡେଥ୍ ଦରକାର, ଆମର ଭିସେରା ଦରକାର ନାହିଁ।
କିନ୍ତୁ ସେମାନେ ଆପଣ ଯଦି କଜ୍ ଅଫ୍ ଡେଥ୍ ଧର ଲେଖିବେ ଯେ ଡ୍ୟୁ ଟୁ କାର୍ଡ଼ିଆକ୍ ଆରେଷ୍ଟ।
ହଁ, ଡ୍ୟୁ ଟୁ କାର୍ଡ଼ିଆକ୍ ଆରେଷ୍ଟ ଯେ ଆମେ ଦେଖିବୁ ଯେ ବଡିର ଇଣ୍ଟରନାଲ ପାର୍ଟରେ କ'ଣ ଇଞ୍ଜୁରି ଅଛି। କାର୍ଡ଼ିଆକ୍ ଆରେଷ୍ଟ ଯୋଉ ହେଲା ଗୋଟେ ଲୋକର, କାର୍ଡ଼ିଆକ୍ ଆରେଷ୍ଟ କ'ଣ ପାଇଁ ହେଲା,
କି ରେସ୍ପିରେଟରୀ ଫେଲିୟର ହଉ।
ଇଣ୍ଟରନାଲ ଇଞ୍ଜୁରି କିଛି ଥିବ, ସେ ଅନୁସାରେ ଆମେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ସେଥିପାଇଁ ଏଫଆଇଆରଟା ଆମେ ମର୍ଡର କେସ୍ରେ ହିଁ ରେଜିଷ୍ଟ୍ରି କରିବୁ। ତାଙ୍କ ଏଫଆଇଆରରେ ଆଲିଗେସନ ଅନୁସାରେ ଆମେ 302 ଲଗେଇକି ରେଜିଷ୍ଟ୍ରି କଲୁ। ଏଥିରେ କିଛି ଲୁଚାଛପା ନାହିଁ। ଯେଉଁମାନଙ୍କ ନାଁରେ ଆଲିଗେସନ ଦେଇଥିଲେ ସମସ୍ତଙ୍କ ନାଁ ସଠିକ୍ ଭାବେ ଆକ୍ୟୁଜ କଲମରେ ମେନସନ୍ ହେଇଛି ଏବଂ 24 ଘଣ୍ଟା ଭିତରେ ଆମେ ପିଏମ୍ ରିପୋର୍ଟ ଆଣିବୁ, ଆକ୍ସନ୍ ବି ନେବୁ।
କି କି ସାର୍ ଦଫା ଲାଗିଛି ସାର୍?
ସେତିକି ଭରସା ରଖିବୁ। ଦଫା ମର୍ଡର ସାଙ୍ଗରେ ଅନ୍ୟାନ୍ୟ ମିସଲେନିୟସ୍ ଦଫା ବି ଲାଗିଛି।
କ'ଣ ସାର୍ ଘଟଣା ସାର୍ ଆକ୍ଚୁଆଲି କ'ଣ, ମାନେ କେମିତି କ'ଣ ଘଟିଥିଲା?
ତଦନ୍ତ ପରେ ଯାହା ପଡ଼ିବ, ଏବେ ତ ଚାଲିଛି।
ଡିଟେଲ୍ସ ଇନଭେଷ୍ଟିଗେସନ ପରେ ଜଣେଇବୁ।